ବୁଝିଲୁ? ଟିକେ କଟି ନେଇଯା ଚିଲିଆ କତିକି।
ହେଡମିସ୍ତ୍ରୀ ଲାଗିଛନ୍ତି।
ହଁ ବା, ଏଡେ ଏଡେ ଟିକେ ନା ବୋପା, ଦେଖୁନୁ।
କିଏ ଏଇଟା? କିଏ? ଗୋଟେ ଜାଗାରେ ନାଚୁଛି।
ଗୋଟେ ସାଙ୍ଗ ପିଲାଟେ। ମିସ୍ତ୍ରୀ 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 ଟିକେ ରହ।
ଡାଲମା ଡାଲମା ଡାଲମାଟା।
ଖୋଲୁନୁ। ହ୍ୟାଲୋ, କାଇଁ ଉଠେଇଲନି? ଥିଲା ତମ ପାଖରେ କିଏ ଥିଲା ବୋଧେ ନା? ହଁ, ମୁଁ ଜାଣିପାରିଲି, ଯିଏ ଥିଲା ମୁଁ ଦେଖିଛି। ଆଁ, ଆଉ ଏଇନା ଆଉ କିଏ ଅଛି? ଆଉ କଣ ଆଜି ମନ ଦୁଃଖ ଭାରି? ମୁଁ କହିଲି ମନ ଦୁଃଖ କଣ ପାଇଁ? ପଇସା ପତ୍ର କଣ କରିବ କି? କଣ କରିବ ପଇସା? ହ୍ୟାଲୋ, ମୁଁ କହିଲି ପଇସା କଣ କରିବ? ଶାଢ଼ୀ କିଣିବ? ହଁ, ଆଉ କଣ କହ? ଏ ଛିଡା ହେଇଛି ଏଠି, ଯାଉ ଯିବି ଆଉ ଟିକେ ଗଲେ ଏଇନା ପୋଖରୀ ଆଡେ ଯିବି, ମୁଁ ଆଡେ ପୋଲ ଆଡେ ଝାଡା ଯିବା ଆଉ। ହୁଁ, ପିଠା ଇଏ ଫିଏ ଖାଇବା କଥା ଆଉ କଣ ଖାଇବ? ହ୍ୟାଲୋ, ଆଉ କଣ କୁହ? ଖାଇସାରିଲଣି ନା ଖାଇନା? ହଁ, ଆଉ କିଛି ନଥିଲା କି? ହ୍ୟାଲୋ, ଆଉ କିଛି ନଥିଲା କି? ମୁଁ କହିଲି ଆଉ କିଛି ନଥିଲା? ଓହୋ, ଆଜି ହବ କୋଉଠି? ଆଁ, ଆଉ ଜାଣିନା କେମିତି କହିଦେଲା? ହୁଁ, ତମେ କୁହ।
ମୁଁ କହିଲି ମୁଁ ଆଉ 10 ମିନିଟ୍ ପରେ ଯିବି କୋଚିଂ ଆଡ଼େ ହେଲା। ପରେ ଫୋନ୍ କରିବି, ଉଠେଇବ। ଆଁ, 10 ମିନିଟ୍ ଛାଡ଼ିକି ହେଲା।
ନମପସ୍ଥିତ ସତ୍ୟମ ସତ୍ୟಂ ଓಂ ଦୁର୍ଗେ ଦୁର୍ଗା ଭଡ଼କାୟ ନମଃ ପାଦାସନ ନମଃ ପାଦେ ନମଃ ଶିରସ୍ୟ ପୁଷ୍ପାକಂ ଧନ ପୁଷ୍ପಂ ହରିୟାମି ମନସ୍ପତି ରସ ଦିବ୍ୟಂ ଗନ୍ଧର୍ୟାମ ସୁମନ ହରଣମାଗ୍ର୍ୟାଣಂ ସର୍ବଦେବାନାଂ ଧୂପୟି ମୁଦଉତଂ ଓಂ ବାରିକ ରବାନ ଦିକସମ ଦୁର୍ଗା କନ୍ଦିଲବାସନ ଦୁର୍ଗା ଭଡ଼କାୟ ଧୂପ ସ୍ୱାହା ଧୂପ ସ୍ୱାହା ଦୁର୍ଗାಂ ଦେହାତୁର୍ମଦିଲାତନ ଜ୍ୟୋତିରଗ୍ନି ସ୍ୱାହା ଜ୍ୟୋତିର୍ଦୀପಂ ଧୂପ ସ୍ୱାହା ଜ୍ୟୋତିର୍ଧୂପಂ ଧୂପ ସ୍ୱାହା ଦୀପାಂ ଦେହାତୁର୍ମଦିଲାତନ।
ଭଜନିତା ଗୌର
ଓಂ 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 ଈକ୍ଷଣಂ ବୀକ୍ଷଣಂ ମଧୁକ୍ଷଣಂ ଗଙ୍ଗାମୁଦ୍ରಂ ଜାତେ ଓಂ ଆବାହनं ସଂସ୍ଥାପनं ଧ୍ୟାनं ନିରୂପଣ ଅବଗୁଣ୍ଠନ ଗୁଣ୍ଠନ ଧନଗୁର୍ୟାଣं ମହାମୁଦ୍ରମୁଦିକରं ତଦ୍ବିଷ୍ଣୁ ପରମପତିଷ୍ଠା ସତ୍ୟಂ ସମେତି ସମପସ୍ଥିତಂ ହୃଦି ସତ୍ୟମ ସତ୍ୟಂ ଓಂ ଦୁର୍ଗେ ଭରକାୟ ଦୁର୍ଗା ଭରକାୟ ସମ୍ଭୂତଃ ଦୁର୍ଗା ଭରକାୟ ସମ୍ଭୂତଂ ସ୍ୱାହା।
ରାଧେ ଶ୍ୟାମ ଜପ ହରେ କୃଷ୍ଣ
ଓಂ ଦାନୟ ସ୍ୱାହା, ଉଦାନୟ ସ୍ୱାହା, ସମାନୟ ସ୍ୱାହା। ଓಂ ଭୂତ ବିଧାନ
ହରେ ରାମ
हीनं हीनं वर्षे हीनं ସୁରେଶ୍ୱରಂ
ଭଜନିତା
ଆଚମନ୍ୟಂ ନମଃ।
ଗୌର
ଓಂ ଚଂ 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 ଦହା ସ ଚନ୍ଦ୍ର
ରାଧେ ଶ୍ୟାମ ଜପ ହରେ କୃଷ୍ଣ।
କି ରୋଷେଇଆ ଭାଇ ନାନୀ?
ଲାଗିଛନ୍ତି ଆଉ।
ପୁରୀ ମିସ୍ତ୍ରୀଟା କି ଆଉ
ଲାଗିଯିବ।
ସିଏ ପଳେଇବା ଏଠିକି।
ହଁ, ଏଇ
ଗୁଳା କର, ଗୁଳା କର।
ତୁ ଗୁଳା କର, ମୁଁ ବେଲି ଏଇନା ଫଟାଫଟ ବେଲି ଖାଲି।
ତାହେଲେ ଭିଡିଓ
ଗୁଳା କର, ଗୁଳାଟା ହେଲା ମେନ୍।
ଏଇ ଭାଇ ତେଲ, ଭାଇ ପଛଆଡେ ତେଲ,
ଆରେ କୁଲା ଫୁଲା ଆଣେ।
ଦେଖୁନ।
ପଛପଟେ ତେଲ,
ରିଫାଇଣ୍ଡ
ରିଫାଇଣ୍ଡ ଅଏଲ।
ହଁ।
ଭଲ ଲାଗିବନି ସେଟାରେ ବେଲିବାକୁ ଏଇ କାଠରେ। ଏଇଟାକୁ
ଆଉ।
ସବୁଠାରୁ ବଡ ମିସ୍ତ୍ରୀ। ଆରେ ମୁଁ ଟିକେ ଦେଖିଦେ। ନାଇଁ ନାଇଁ,
ଅଜୁ, ସେଟା ପୁରା ଫିଟିଗଲାଣି ଡାଲମାଟା।
କୋଉଟା ଡାଲମା ଫିଟୁ କାଇଁ କୋଉଠି ଫିଟିଛି କି?
ହଁ,
ଟୋଟାଲି ଫିଟିନି।
ଆଉ ଗୋଟେ ବେଲଣା ସେଇଟା ଆଣେ, ସେଇଟା ଆଣେ, ସେଇଟା ଆଣେ, ସେଇ ବେଲଣା କାଠିଟା
କୋଉଟା
କି ଝାଳ ଭୂତ ମୋଟେ ଦେଖିଦେ।
ଆଣେ।
ସେଇଟା ହବନି କି?
ସେଟା ବାଗ ହଉନି, କାଠଟା ଆଣେ, କାଠଟା ଆଣେ, ତୁ କାଠଟା
ହଁ, ସେଇଟା ବଢିଆ ହବ।
ସେଇ ପେପର ପକେଇ ଦେଇକି କର।
ଆଣେ।
ଶୁଣ, ଆଉ ମୁହଁଟା ଟିକେ ଦେଖିଦବ। ଆଉ ବଡ଼ ଲୋକ ହେଇକି ଆଉ। ମାମୁଁ, କୁଆଡ଼େ ଯାଉଛୁ? କଣ ହେଇଛି ଆଜି?
ହଁ।
କଣ ହେଇଛି ଘରେ? କଣ ପାଟିତୁଣ୍ଡ କରୁଛନ୍ତି?
ନା ମ ଆଜ୍ଞା, ମଦ ପିଇକି ଆଇଛି ଆଉ ତୁ କଣ କରିବୁ?
କଣ କରିବୁ? ସେ ତ ମଦ ପିଇବା ଲୋକ, ସେ ହବ। କଣ କହିବୁ କହୁନୁ? ଆ I ଆସୁନୁ। ଅନ୍ଧାର ହଉଛି, ଏଠି ଲାଇଟ୍ ଦେଖେଇବା।
ଭଜ ନିତାଇ ଗୋ ରାଧେ ଶ୍ୟାମ
ନିତା ଆଇଛନ୍ତି, ଭିଡ଼ିଓ ଗୋଟେ କରିବୁ।
ତାରି ମୋବାଇଲ ଆଡ଼େ ଅନା ବେ ଓଇ।
ହଁ, ନିତା ଭାଇ, ଏଇଟା ନା।